ବୌଦ୍ଧ ମନମୁଣ୍ଡା ଥାନା ମେହେରୁଣୀ ପୋଲ ବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା। ଟାୟାର ଫାଟି ଠିଆ ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ୍। ଏହାସହ ମାଛ ନେଇ ଆସୁଥିବା ପିକଅପ୍ ଭ୍ୟାନ୍ ସେହି ଟ୍ରକକୁ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ସିରିଜ୍ ଦୁର୍ଘଟଣାରେ କାହାର କ୍ଷତି ଘଟିନଥିବା ବେଳେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବୌଦ୍ଧ ମନମୁଣ୍ଡା ଥାନା ମେହେରୁଣୀ ପୋଲ ବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା। ଟାୟାର ଫାଟି ଠିଆ ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ୍। ଏହାସହ ମାଛ ନେଇ ଆସୁଥିବା ପିକଅପ୍ ଭ୍ୟାନ୍ ସେହି ଟ୍ରକକୁ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ସିରିଜ୍ ଦୁର୍ଘଟଣାରେ କାହାର କୌଣସି କ୍ଷତି ଘଟିନଥିବା ବେଳେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର ଯେ ବୌଦ୍ଧ ମନମୁଣ୍ଡା ଥାନା ମେହେରୁଣୀ ପୋଲ ବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ଟାୟାର ଫାଟି ଠିଆ ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ଆଉ ଏକ ଟ୍ରକ୍। ଏହା ସହିତ ମାଛ ନେଇ ଆସୁଥିବା ପିକଅପ୍ ଭ୍ୟାନ୍ ସେହି ଟ୍ରକକୁ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ସିରିଜ୍ ଦୁର୍ଘଟଣାରେ କାହାର କୌଣସି କ୍ଷତି ଘଟିନଥିବା ବେଳେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ଫୋନ୍ ଲାଇନ୍ରେ ରାଜେଶ ଠେଲା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ରାଜେଶ, ଏ ଦୁର୍ଘଟଣା କେମିତି ଘଟିଲା ଏବଂ ଘଟଣାସ୍ଥଳରେ ପୋଲିସର ତଦନ୍ତ କେତେ ବାଟ ଗଲାଣି, ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ଯଦି ଦେଖିବା ଆଜି ବୌଦ୍ଧ ଜିଲ୍ଲା ଯୋଉ କଣ୍ଟାମାଲ ରହିଛି ଏବଂ ମନମୁଣ୍ଡା ମେହେରୁଣୀ ପୋଲ ନିକଟରେ ଏକ ଦୁର୍ଘଟଣା ଘଟିଛି, ଯାହା ଟାୟାର ଫାଟି ଦୁର୍ଘଟଣା ଘଟିଥିବା ଯାହା ଜଣାପଡୁଛି। ଦୁର୍ଘଟଣାଟି ମନମୁଣ୍ଡା ଥାନା ଅନ୍ତର୍ଗତ ମେହେରୁଣୀ ପୋଲ ବ୍ରିଜ ନିକଟରେ ବଡ଼ ଧରଣର ସିରିଜ ଦୁର୍ଘଟଣା ଘଟିଛି। ଏକ ଟ୍ରକର ଟାୟାର ଫାଟି ଯାଇଥିଲା, ଯାହାଫଳରେ ଛିଡା ହୋଇଥିବା ଏକ ଗାଲାମେକ୍ସ ପିଟି ହେଇଯାଇଥିଲା। ଅପରପଟେ ଆସୁଥିବା ଏକ ଟ୍ରକ ମଧ୍ୟ ପିଟିଥିଲା। ଏଡ଼େ ବଡ଼ ଦୁର୍ଘଟଣା ଯଦି ଦେଖିବା, କାହାର କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଦୁର୍ଘଟଣାରେ କେଉଁଭଳି ପରିସ୍ଥିତି ହେଲା, କେମିତି ହେଲା, ସେ ନେଇ ତଦନ୍ତ ଆରମ୍ଭ କରିଛି। ଲିପିକା,
ଟ୍ରକ୍ ଡ୍ରାଇଭର, ପିକଅପ୍ ଭ୍ୟାନ୍ driver ସମସ୍ତେ ଏବେ କୋଉଠି, ସେ ଘଟଣାସ୍ଥଳରେ ଅଛନ୍ତି ନା କେଉଁଠି ଅଛନ୍ତି?
ଦେଖନ୍ତୁ ଲିପିକା, ଯଦି ଦେଖିବା ଦୁର୍ଘଟଣା ଘଟି ସାରିବା ପରେ ଘଟଣାସ୍ଥଳରୁ ସେମାନେ ଚମ୍ପଟ ମାରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ଅଧିକ ଛାନଭିନ ମଧ୍ୟ କରୁଛି। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ଠେଲା ଏ ସମ୍ପର୍କରେ ତମାମ ସୂଚନା ପାଇଁ।